ନାଇଁ, ଆମେ ସେଇ କଥା କହୁଛୁ ଯେ ଚାରି ଚାରି ଜଣ ମୁଖ୍ୟମନ୍ତ୍ରୀ, ବିଭିନ୍ନ ରାଜ୍ୟର ବିଜେପି ଶାସିତ ମୁଖ୍ୟମନ୍ତ୍ରୀମାନେ ସେଠି ପଡ଼ିକି ଥିଲେ। ଦେଶର କାମ ଛାଡ଼ିକି ରାଜ୍ୟ ଦେଶର ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ପଡ଼ିକି ରହିଥିଲେ ସେଠି। ଏବଂ ସେସବୁ ଜନସଭାରେ କିଭଳି ଭାବରେ ଆୟୋଜନ କରାହୁଏ ଆପଣମାନେ ଜାଣିଛନ୍ତି, କିଭଳି ଭାବରେ ଜନସଭାର ଆୟୋଜନ ହୁଏ। ଆପଣ ଯଦି ଆମୁଏରେ ଦେଖିଥିବେ, ମୋଦିର ଦେଖିଥିବେ, ମୋଦି ମାର୍କେଟିଂ ଇଏରେ, ଏବଂ କିଭଳି ଭାବରେ ସେଠି ଲୋକ ଆସନ୍ତି ଆପଣ ସେ କଥା ଜାଣିଥିବେ। ଏବଂ ସେଠି ପ୍ରଶ୍ନ ସେଠି ଉଠୁନାହିଁ, ପ୍ରଶ୍ନ ଉଠୁଛି ଏସବୁ ଯେଉଁ ବ୍ୟବସ୍ଥା ସେମାନେ କରାଗଲା ଯେ ଟିଏମସିର ଭୋଟରକୁ ରୋକିଦେବା ପାଇଁ ଏବଂ ଟିଏମସି ଭୋଟରଙ୍କ ଯାହା ତାଙ୍କର ଭୋଟ ବ୍ୟାଙ୍କକୁ କିଭଳି ଭାବରେ ସିଧାସଳଖ ଆଘାତ କରିବା ପାଇଁ ଏବଂ ତା ସହିତ ହିନ୍ଦୁ ଯେଉଁ ବିଜେପି ଭୋଟଟାକୁ ବଢ଼ାଇବା ପାଇଁ। ମୁଁ କହୁଛି ଇଏ ଗଣତନ୍ତ୍ରର ଦେଶର ସମସ୍ତ ଗୋଟିଏ ଖାଲି ପଶ୍ଚିମବଙ୍ଗରେ ନିର୍ବାଚନ ହେଉଥିଲା, ଦେଶର ଅନ୍ୟ ଜାଗାରେ ନିର୍ବାଚନ ହେଉଛି ଏବଂ ଦେଶର ଦାୟିତ୍ୱରେ ଏମାନେ ଅଛନ୍ତି। ଦେଶର କାମକୁ ପଛରେ ପକେଇକି ପଶ୍ଚିମବଙ୍ଗରେ ଯେଭଳି ଭାବରେ ରହିଲେ, କେନ୍ଦ୍ରୀୟ ଯେଉଁ ପୋଲିସ ଯେଭଳି ପୁରେଇଲେ, ଏ ଯେଉଁ ପୁରେଇଲେ, ଏହା ଦ୍ୱାରା ଗଣତନ୍ତ୍ରର ଇଏ ଶୁଭ ଲକ୍ଷଣ ନୁହଁ।
ଠିକ ଅଛି। ପୁଣି କହିବେ ଆପଣ ନାରାୟଣ ବାବୁ କିଛି କହିନାହାନ୍ତି, ମୁଁ ତାଙ୍କ ଟିକେ ରିଆକ୍ସନ ନେଇଯାଏ। ସେଇ ଯୋଉ ପାର୍ଟ ଗୁଡାକ ଆପଣ କହୁଛନ୍ତି, ତାଙ୍କର ମତାମତ କ'ଣ ଅଛି?